ଜୟପୁର ସ୍ଥିତ ସ୍ଥାନୀୟ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ହୋଇଛି କୃଷି ମହୋତ୍ସବ। ଉକ୍ତ କୃଷିମେଳାରେ ଯୋଗଦେଇ ସେମିଳିଗୁଡ଼ା ରାଜପୁଟ ଗ୍ରାମପଞ୍ଚାୟତର ସରପଞ୍ଚ ପିତାମ୍ବର କିର୍ସାନୀ ଖୁସି ବ୍ୟକ୍ତ କରିଛନ୍ତି। ଉକ୍ତ କୃଷି ମେଳାକୁ ମୋର ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏବଂ ମୋର ପଞ୍ଚାୟତର ଚାଷୀ ଭାଇମାନେ ସରକାରୀ ରିହାତି ଦରରେ କୃଷି ଯନ୍ତ୍ରପାତି ପାଇବେ, ଏ ନିମନ୍ତେ ମୁଁ ବର୍ତ୍ତମାନ ଉଦ୍ୟମ କରିବି ବୋଲି ସେ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋର ସମସ୍ତ ଚାଷୀ ଭାଇ ଭଉଣୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସହଯୋଗ କରିବା ମୋର ପ୍ରଥମ କର୍ତ୍ତବ୍ୟ। ଆହୁରି ମଧ୍ୟ ମିଶନଶକ୍ତି ଅଧୀନସ୍ଥ ଏମ୍ବିକେ, ସିଆର୍ପି ଓ କୃଷି ମିତ୍ରମାନଙ୍କୁ ଅନୁରୋଧ କରି ସରପଞ୍ଚ ଶ୍ରୀ କିର୍ସାନୀ କହିଛନ୍ତି, ସେମାନେ ସମସ୍ତ ଚାଷୀ ଏବଂ ମହିଳା ଏସ୍ଏଚ୍ଜିମାନଙ୍କୁ ଏ ସମ୍ବନ୍ଧରେ ସଚେତନତା କରି କୃଷି ଯନ୍ତ୍ରପାତି ସୁଲଭ ମୂଲ୍ୟରେ କିପରି ଲାଭ ଉଠାଇବା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।